ନିଆରା ଢଙ୍ଗରେ ଭୋଟର ସଚେତନତା କାର୍ଯ୍ୟକ୍ରମ ର୍ୟାମ୍ପରେ ଚାଲିଲେ ବାଲିଗୁଡ଼ା ଉପଜିଲ୍ଲାପାଳ ରୀନା ପ୍ରଧାନ।
ମତଦାନ ଆମେ କରିବା ଯାଇ ଆମ ଭାରତ ପାଇଁ।
ବାଲିଗୁଡ଼ା ଉପଜିଲ୍ଲାପାଳ ରୀନା ପ୍ରଧାନଙ୍କ ଅଭିନବ ପ୍ରୟାସ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ବାଲିଗୁଡ଼ା ଉପକଣ୍ଠରେ ଭୋଟ ହାର ବଢ଼ାଇବା ପାଇଁ ର୍ୟାମ୍ପ ଶୋ, ନୃତ୍ୟ, ଗୀତ, ସଙ୍ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରି ସବୁ ବର୍ଗର ଲୋକଙ୍କଠାରୁ ପ୍ରଶଂସା ସାଉଁଟିଛନ୍ତି।
ବ୍ଲକର ଆଜି ପାର୍ଟିସିପେଟ୍ ଯେଉଁ ଆୱାରନେସ୍ କରାଯାଇଥିଲା, କ'ଣ ମେସେଜ ରହିବ ମ୍ୟାଡ଼ାମ୍?
ଆମର ଚୁନାବ ମଲ୍ହାର ଗୋଟେ ସ୍ୱିପ୍ କାର୍ଯ୍ୟକ୍ରମର ଆମେ ବାଲିଗୁଡ଼ାର ସ୍ପେସିଫିକ୍ ଆମେ ନାଁ ରଖିଛୁ। ଆଉ ଏଇ କାର୍ଯ୍ୟକ୍ରମଟି ଆମର ଟୋଟାଲ୍ ତିନି ଭାଗରେ ବିଭକ୍ତ ଥିଲା। ଆମେ ସକାଳେ ଯେଉଁଟା ମର୍ଣ୍ଣିଂରେ ଆମେ ସିନିୟର ସିଟିଜେନ୍ମାନଙ୍କ ପାଇଁ କିଛି ଆକ୍ଟିଭିଟିଜ୍ ପ୍ଲାନ୍ କରିଥିଲୁ ଭୋଟିଂ ରିଲେଟେଡ଼୍। ସେଠି ବି ସେମାନଙ୍କର ହ୍ୟୁଜ୍ ପାର୍ଟିସିପେସନ୍ ଥିଲା। ତାପରେ ଆମେ ସେକେଣ୍ଡ ଆମର ଯେଉଁଟା କାର୍ଯ୍ୟକ୍ରମ ଥିଲା, ସେଇଟା ଆମେ ପ୍ରତିଟି ବ୍ଲକରୁ ଗୋଟେ ଗୋଟେ ଥିମ୍ ଆମେ ଆଲଟ୍ କରିଥିଲୁ। ଫର୍ ଏକ୍ଜାମ୍ପଲ୍, ନୂଆ ଗାଁ ପୋଷ୍ଟ ହୋମ୍ ଭୋଟିଂ ବାବଦରେ କହୁଥିଲେ। ଆମର ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଯେଉଁଟା ଏ ବର୍ଷ ନୂଆ ନୂଆ କିଛି ଫିଚର୍ସ ଏଡ଼୍ କରାହେଇଛି, ଫର୍ ଏକ୍ଜାମ୍ପଲ୍ ଯେଉଁଟା ହୋମ୍ ଭୋଟିଂ ଅଛି, ଯେଉଁମାନେ ବୁଥକୁ ଆସିପାରିବେ ନାହିଁ ଭୋଟ୍ ଦେବା ପାଇଁ, ତାଙ୍କ ପାଇଁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ, ତ ସେଇଟାକୁ ଆମେ ଡିପିକ୍ଟ କରିଥିଲୁ। ତାପରେ ପ୍ରତିଟି ବ୍ଲକ କିଛି କିଛି ଥିମ୍ ଅନୁସାରେ ଆମର ଭୋଟର ଆୱାରନେସ୍ ପାଇଁ ପ୍ରସ୍ତୁତି ହେଇକି ଆସିଥିଲେ। ତାପରେ ଆମର ତୃତୀୟ ପର୍ଯ୍ୟାୟରେ ଆମେ ଆଜି ଫ୍ୟାସନ୍ ଶୋ ଆଉ ଡ୍ୟାନ୍ସ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛୁ। ବିଶେଷ କରି ସ୍ୱିପ୍ କାର୍ଯ୍ୟକ୍ରମ ଯେଉଁଟା ହେଉଛି Systematic Voter Education and Electoral Participation, ଏଇଟା ECI, Election Commission of ଇଣ୍ଡିଆଙ୍କ ଦ୍ୱାରା ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ ତା'ର ମେନ୍ ଉଦ୍ଦେଶ୍ୟ ହେଉଛି ଆମର voting percentage, voting turn out ratio ଯେଉଁଟା ଅଛି, ସେଇଟା ବଢ଼େଇବା ପାଇଁ। ଆମର ବାଲିଗୁଡ଼ା NAC ଏରିଆରେ ଆମେ ଗତଥର ଇଲେକ୍ସନରେ 50ରୁ 55% ହିଁ ରହିଥିଲା ଆମର ଭୋଟିଂ ପରସେଣ୍ଟେଜ୍। ତ ଆମେ ଏଇ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଗଣତନ୍ତ୍ରର ଯେଉଁ ନିର୍ବାଚନ ପ୍ରୋସେସ୍ ଅଛି, ଇଲେକ୍ସନ୍ ପ୍ରୋସେସ୍ ଅଛି, ତା ସହିତ ଏକ୍ୱାଣ୍ଟେଡ଼ କରି ଗୋଟେ ଆକ୍ଟିଭଲି ଇନଭଲ୍ଭ କରିବା ପାଇଁ ଆମେ ଆଜି ଏଇ ପ୍ରୋଗ୍ରାମଟା କରିଛୁ। ଆଉ ନୂଆ ଭୋଟର୍ସ ମାନେ ଯେଉଁମାନେ ଥିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେଉଛନ୍ତି କିମ୍ବା ଆମର ଏଲ୍ଡରଲି ଭୋଟର୍ସ, ସେମାନେ ଆମର ମୁଖ୍ୟତଃ ଫୋକସ୍ ଥିଲେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ଆମେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଆଉ ସମସ୍ତଙ୍କର ବହୁତ କୋଅପରେସନ୍ ଥିଲା। ଆମର ପ୍ରତିଟି ବ୍ଲକର BDO, ତହସିଲଦାରଙ୍କଠୁ ଆରମ୍ଭ କରି ଆମର ବାଲିଗୁଡ଼ା NACର EO, ତାଙ୍କର ସମସ୍ତ ଷ୍ଟାଫ୍, ଆମର ITDA, PA ITDA ଯେଉଁ ଅଛନ୍ତି, ତାଙ୍କର ବି ବହୁତ କୋଅପରେସନ୍ ଥିଲା। ତ ଆମେ ବାଲିଗୁଡ଼ା ସବ୍ ଡିଭିଜନର ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ସଙ୍କ ସହାୟତାରେ ଆଜି ଆମେ ଏ ସ୍ୱିପ୍ କାର୍ଯ୍ୟକ୍ରମଟାକୁ ସମ୍ପାଦନା କରିଛୁ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ADM sir, ଯିଏକି ଫୁଲବାଣୀରୁ ଆମର ଏ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ଆଉ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ସବୁ ଷ୍ଟାଫ୍ମାନଙ୍କୁ ତଥା ଆମର ପାର୍ଟିସିପେଣ୍ଟ ଜନସାଧାରଣ, ବାଲିଗୁଡ଼ାର ଜନସାଧାରଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆକ୍ଚୁଆଲି ଆମର ସ୍ୱିପ୍ କାର୍ଯ୍ୟକ୍ରମରେ ବିଭିନ୍ନ ମୋଡ଼ ଅଫ୍ ମାନେ ଆମର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଡିଫରେଣ୍ଟ ମୋଡ଼୍ସ ରହିଛି। ତ ଆମେ ଯୁବବର୍ଗଙ୍କର ତାଙ୍କର ଚାହିଦା ଅନୁସାରେ ଆମେ ସେମାନଙ୍କୁ ଫ୍ୟାସନ୍ ଶୋ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲୁ। ମୁଁ ନିଜେ ମଧ୍ୟ ଆଜି ଏଇ କାର୍ଯ୍ୟକ୍ରମରେ ଆକ୍ଟିଭଲି ଇନଭଲ୍ଭ ଥିଲି, କାରଣ ମୁଁ ଚାହୁଁଛି କି ଆମର ବାଲିଗୁଡ଼ା ସବ୍ ଡିଭିଜନର ପାର୍ଟିକୁଲାରଲି ଯେଉଁ ଆମର ଏରିଆରେ ଭୋଟିଂ ଟର୍ନ ଆଉଟ୍ ରେସିଓ କମ୍ ଅଛି, ସେଇ ଜାଗାରେ ଲୋକମାନେ ଆକ୍ଟିଭଲି ଭୋଟ୍ ଦେବା ପାଇଁ ଆସନ୍ତୁ। ଆମର ଯେଉଁଟା ଅର୍ବାନ୍ ଏପାଥି ରହିଛି କି ଅର୍ବାନ୍ ଏରିଆରେ ଲୋକମାନେ ସାଧାରଣତଃ ଭୋଟିଂ ଡେରେ ଛୁଟି ଦିନ ହିସାବରେ ହିସାବ କରନ୍ତି ଏବଂ ଭୋଟ୍ ଦେବା ପାଇଁ ଯାଆନ୍ତି ନାହିଁ। ତ ବିଶେଷ କରି ସେମାନଙ୍କୁ ମୁଁ ମୋଟିଭେଟ୍ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହିଁ ମାନେ ଆମର କେତେଟା ଏନଗେଜମେଣ୍ଟ ରହିଛି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସେଇଟାକୁ ଶୋ କରିବା ପାଇଁ ମୁଁ ଆଜି କାର୍ଯ୍ୟକ୍ରମରେ ଆକ୍ଟିଭଲି ଇନଭଲ୍ଭ ଥିଲି। ବହୁତ ଖୁସି ଅଛି। ଆଉ ମୁଁ କଲେଜ ବେଳେ ବି କରୁଥିଲି, ଆଉ ଆଗକୁ ଯେତେବେଳେ ବି କିଛି ବି ଅବସର ଆସିବ, ଯଦି ସିଚୁଏସନ୍ ସୋ ଡିମାଣ୍ଡ କରିବ, ତ I will do.
ଏଇଭଳି କି ନିଜେ ପ୍ଲାକାର୍ଡ ଧରି କଳାକାରମାନଙ୍କ ସହିତ ର୍ୟାମ୍ପ ଶୋରେ ଚାଲି ଚାଲି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ। ବାଲିଗୁଡ଼ା ବସଷ୍ଟାଣ୍ଡ ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ବ୍ଲକରୁ ଭିନ୍ନ ଭିନ୍ନ ତରିକା ମାଧ୍ୟମରେ ଭୋଟ ସଚେତନତା କରିଛନ୍ତି ସେ। ଅଧିକରୁ ଅଧିକ ନାଗରିକ କିଭଳି ନିଜର ମତ ସାବ୍ୟସ୍ତ କରି ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ଗଠନରେ ସାମିଲ ହେବେ ଓ ନିଜ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ, ସେ ନେଇ ସଚେତନତା ସୃଷ୍ଟି କରିଛନ୍ତି ଉପଜିଲ୍ଲାପାଳ ରୀନା ପ୍ରଧାନ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।